ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଆଜିଠାରୁ ଶୁଭାରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ତଥା ପ୍ରସିଦ୍ଧ ଦଣ୍ଡଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଦୀର୍ଘ 21 ଦିନ ଧରି ମାନସିକଧାରୀମାନେ ଉପବାସରେ ରହି ମାଆଙ୍କ ସେବା କରିବେ। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଣ୍ଡଯାତ୍ରା ଶୁଭାରମ୍ଭ ହୋଇଥିବା ବେଳେ ଦଣ୍ଡଯାତ୍ରା ଲାଗି ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ପରିଡ଼ାପୁଞ୍ଜା, ମାଝିପୁଞ୍ଜା ଓ ଧୋବାପୁଞ୍ଜାରେ ମଧ୍ୟ ଆଜି ଶୁଭାରମ୍ଭ ହୋଇଯାଇଛି। ସକାଳୁ ମାଆଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମଧ୍ୟାହ୍ନରେ ମେରୁବନ୍ଧ ପୋଖରୀରେ ପ୍ରଥମେ ଅଗ୍ନିଦଣ୍ଡ ଓ ପରେ ପାଣିଦଣ୍ଡ ସାରି ଭୁକ୍ତା ବା ଦଣ୍ଡୁଆମାନେ ମାଆଙ୍କ ପ୍ରତିମାଙ୍କୁ ନେଇ ସହର ପରିକ୍ରମା କରିଥିଲେ। ପ୍ରଥମ ଦିନ ସମସ୍ତ ଦଣ୍ଡୁଆ ସମ୍ପୂର୍ଣ୍ଣ ଉପବାସ ରହିଥିବା ବେଳେ ଦୀର୍ଘ 21 ଦିନ ଧରି ଭୁକ୍ତାମାନେ ନିଜ ପରିବାରଠାରୁ ଦୂରରେ ରହି ନିଷ୍ଠାର ସହ ମାଆଙ୍କ ଉପାସନା କରନ୍ତି। ମାଆଙ୍କ ଏହି ଦଣ୍ଡଯାତ୍ରା ନିଷ୍ଠାର ସହ ପାଳନ କଲେ ମାନସିକଧାରୀଙ୍କ ମନୋବାଞ୍ଛା ପୂରଣ ହେଉଥିବା ରହିଛି ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।